ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁନ୍ 17 ତାରିଖ ଶନିବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଜୀବନସାଥୀଙ୍କ ସହିତ ଆଜି କଳି ଝଗଡ଼ାରୁ ବର୍ତ୍ତିତ ରୁହନ୍ତୁ, ସାଇଲେଣ୍ଟ ରୁହନ୍ତୁ। ଯେତେ ସାଇଲେଣ୍ଟ ରହିବେ ସେତେ ଆପଣଙ୍କ ପାଇଁ ଭଲ। ଆପଣଙ୍କ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି, ଧର୍ମ କାର୍ଯ୍ୟରେ ଆଜି ନିପୁଣ ରହିବେ, ମନ୍ଦିରକୁ ଯାଇପାରନ୍ତି। ବୃଦ୍ଧ ବ୍ୟକ୍ତିମାନଙ୍କୁ ଆଜି ଆପଣ କିଛି ଦାନ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ଶୁଭ ସଂଖ୍ୟା ହେଉଛି 8। ମିଥୁନ ରାଶି, ପରିବାରରେ ଆଜି ଖୁସିବାସର ମାହୋଲ ରହିବ। ଆପଣମାନେ କୁଆଡ଼େ ବୁଲିବାକୁ ଯିବେ ବାହାରକୁ, ନଚେତ ଘରେ ପରିବାରରେ ହିଁ ଆପଣ ନିଜ ନିଜକୁ ଉପହାର ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 9, ଶୁଭ କଲର୍ ହେଉଛି ବ୍ରାଉନ୍ କଲର୍। କର୍କଟ ରାଶି, କଳି ଝଗଡ଼ାରୁ ଆଜି ବର୍ତ୍ତିତ ରୁହନ୍ତୁ। ନୂତନ ବନ୍ଧୁ ଆପଣଙ୍କୁ ଦେଖା କରିବାକୁ ଆସିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ଲାଲ କଲର୍। ସିଂହ ରାଶି, ନୂତନ ବନ୍ଧୁଙ୍କ ସହିତ ସମ୍ପର୍କ ଯୋଡ଼ି ହେବ ଆଜି। ଯଦି କିଛି ପାର୍ଟନରସିପ୍ ହିସାବରେ ବିଜନେସ୍ ଆଜି ଆରମ୍ଭ କରିବାକୁ ଆଲୋଚନା କରୁଛନ୍ତି, ତେବେ ଆଜି ପାଇଁ ଦିନଟି ବହୁତ ଭଲ ହେବ। ଆପଣ ଆଜି ଲାଲ କଲର୍, ହଳଦିଆ କଲର୍ ବସ୍ତ୍ରକୁ ଅଧିକ ପରିଧାନ କରନ୍ତୁ। 6 ନମ୍ବର ଆପଣଙ୍କ ପାଇଁ ଲକି ନମ୍ବର। କନ୍ୟା ରାଶି, ବାଣିଜ୍ୟ କ୍ଷେତ୍ରରେ ଆପଣମାନେ ବହୁତ ଆଜି ଉନ୍ନତି ଲାଭ କରିବେ, ପ୍ରଶଂସା ମିଳିବାର ଦେଖାଯାଉଛି ଆପଣଙ୍କୁ। ସରକାରୀ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ମଧ୍ୟ ପଦୋନ୍ନତି ହେବାର ଦେଖାଯାଉଛି। ଧଳା ରଙ୍ଗକୁ ଆଜି ଅଧିକ ବ୍ୟବହାର କରନ୍ତୁ। 2 ଏବଂ 1 ହେଉଛି ଲକି ନମ୍ବର। ତୁଳା ରାଶି, ତୁଳା ରାଶିର ଆଜି ଦିନଟି ହେଉଛି ଘାତବାର। ତେଣୁ ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି ହଠାତ୍ କିନା ରୋକି ଯାଇପାରେ, ମନ ଅଶାନ୍ତି ରହିବ। ଭଗବାନଙ୍କ ପାଖରେ ଆଜି ନଡ଼ିଆ, କଦଳୀ, ଦୀପଟିଏ ଦାନ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ବାହାରକୁ ଗଲାବେଳେ ତୁଳସୀ ପତ୍ର ଖାଇ ଯାଆନ୍ତୁ, ଦେଖିବେ ଦିନଟି ଭଲ ରହିବ। ଶୁଭ ସଂଖ୍ୟା ହେଉଛି 1। ବିଛା ରାଶି, ଦୁଇଟି କାର୍ଯ୍ୟରେ ଆପଣ ଆଜି ଛନ୍ଦି ହୋଇପାରନ୍ତି, କୁଆଡ଼େ ଯିବାକୁ ଆପଣ ରାସ୍ତା ପାଇପାରିବେ ନାହିଁ। ତେଣୁକରି ଆପଣ ଘରେ ଗୁରୁଜନମାନଙ୍କ ସହିତ ବସି କଥାବାର୍ତ୍ତା କରନ୍ତୁ। ଟଙ୍କା ପଇସା କାରବାର ଆଜି ବିଲକୁଲ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 7, ଶୁଭ କଲର୍ ହେଉଛି ଗ୍ରେ କଲର୍। ଧନୁରାଶି, ଧନୁରାଶିର ବ୍ୟକ୍ତିମାନେ ଆଜି ବହୁତ ଖୁସି ଅନୁଭବ କରିବେ, କାରଣ ସେମାନେ କରିଥିବା କାର୍ଯ୍ୟ ପାଇଁ ଆଜି ସେମାନଙ୍କୁ ପ୍ରଶଂସା ଦିଆଯିବ, କୌଣସି ଉପହାର ମଧ୍ୟ ଦିଆଯିବ। ଆଜି ନିଜ କାର୍ଯ୍ୟକ୍ଷେତ୍ରକୁ ଗଲାବେଳେ ମାତା ପିତାଙ୍କୁ ପ୍ରଣାମ କରି ସେମାନଙ୍କ ପାଦ ଧୂଳି ମୁଣ୍ଡରେ ମାରି ଯାଆନ୍ତୁ। ଶୁଭ ସଂଖ୍ୟା ହେଉଛି 1, ଶୁଭ ରଙ୍ଗ ହେଉଛି ହଳଦିଆ ଲାଲ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଲାଭ କରିବେ। ଛାତ୍ରଛାତ୍ରୀମାନେ କୌଣସି ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ରେଜଲ୍ଟ ଆଜି ବହୁତ ଭଲ ହେବ। ଆଜି ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିକି ଦିନ ଆରମ୍ଭ କରନ୍ତୁ। ଶୁଭ ସଂଖ୍ୟା ହେଉଛି 7। କୁମ୍ଭ ରାଶି, ମହିଳାମାନେ ଆଜି ଖୁସି ଅନୁଭବ କରିବେ। କୌଣସି ଜିନିଷ, ନୂତନ ଦ୍ରବ୍ୟ ଘରକୁ କିଣିକିରି ଆଣିପାରନ୍ତି କିମ୍ବା ଛୁଆମାନଙ୍କୁ କିଛି ବସ୍ତ୍ର କିଣିକିରି ଆପଣ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ କଲର୍ ହେଉଛି ଲାଲ, ଗ୍ରୀନ୍, ହଳଦିଆ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 9। ମୀନ ରାଶି, ରାଜନୈତିକ କ୍ଷେତ୍ରରେ ଆପଣ ଆଜି ଅଧିକ କାର୍ଯ୍ୟ କରିବେ। ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଆଜି କିଛି ଅଧିକ କାର୍ଯ୍ୟଭାର ମଧ୍ୟ ଦିଆଯିବ, ସେମାନେ କରିପାରିବେ, ମନ ସେମାନଙ୍କ ପ୍ରଫୁଲ୍ଲିତ ରହିବ। ତଥାପି ଦୁଇଟି କାର୍ଯ୍ୟରେ, ଦୁଇଟି କାମରେ ଛନ୍ଦି ହୋଇଯିବେ। ସେଥିପାଇଁ ଆପଣଙ୍କୁ ଶାନ୍ତ ହୋଇକରି ବସିକି ଧ୍ୟାନ କରନ୍ତୁ ଏବଂ ଯେଉଁ ରାସ୍ତାରେ ଯିବା କଥା ଠିକ୍ ରାସ୍ତା ଚୟନ କରିକି ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 9। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।